ଆମ ସହିତ ଅଛନ୍ତି ବିଜୁ ଜନତା ଦଳର କଟକ ମେୟର ପ୍ରାର୍ଥୀ ସୁଭାଷ ସିଂ। ତାଙ୍କୁ ସ୍ୱାଗତ କରିବା। ଆପଣ ମେୟର ପ୍ରାର୍ଥୀ ହେଇଛନ୍ତି, ମୋତେ ଗୋଟେ କଥା ଆପଣ କୁହନ୍ତୁ, ମେୟର ପ୍ରାର୍ଥୀ କିଏ ହେବ ଏନେଇ ଏକାଧିକ ଲୋକ ଲବିରେ ଥିଲେ, ହେଲେ ଶେଷରେ ସିଲେକ୍ସନ୍ ଆପଣ ହେଲେ। କିଛି ଲୋକ କହୁଛନ୍ତି ଷ୍ଟ୍ରଙ୍ଗ ଲବି, ଷ୍ଟ୍ରଙ୍ଗ ଲବି ନା ମୁଖ୍ୟମନ୍ତ୍ରୀଙ୍କ ସିଲେକ୍ସନ୍ ପ୍ରୋସେସ୍ ଆଉ କିଛି?
ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି କଟକର ଜନ୍ମ ମାଟି ତାଙ୍କର, ବିଜୁ ବାବୁଙ୍କର ଜନ୍ମ ମାଟି, କର୍ମ ମାଟି। ସ୍ୱାଧୀନତା ସଂଗ୍ରାମର ସ୍ମାରକୀ ହେଉଛି ବାରବାଟୀ ଦୁର୍ଗ। ପୁରୁଣା ରାଜଧାନୀର ସ୍ମାରକୀ ହେଉଛି କଟକ ସହର। ହଜାର ବର୍ଷର ଐତିହ୍ୟ ଗୌରବର ବହନ କରୁଛି କଟକ ସହର। ଏ ସହରକୁ ନୂଆ ରୂପରେ ଗଢ଼ି ତୋଳିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଂକଳ୍ପବଦ୍ଧ। 10,000 କୋଟି ଟଙ୍କାର ପ୍ରୋଜେକ୍ଟ ଏଠି ଚାଲିଛି। ଆଗାମୀ ଦିନରେ ଆହୁରି ନୂଆ ନୂଆ ପ୍ରୋଜେକ୍ଟ ଆସିବ। ଏଇ ପ୍ରୋଜେକ୍ଟକୁ, ଏ ସହରକୁ ନୂଆ ରୂପରେ ଗଢ଼ି ତୋଳିବା ପାଇଁ କିଏ ଜଣେ ଆସ୍ଥା ଭାଜନ ହୋଇପାରିବ କଟକ ସହରବାସୀଙ୍କ ପାଇଁ, ଯାହାର ପ୍ରଶାସନିକ ଉପରେ ନିୟନ୍ତ୍ରଣ ଥିବ, ଯିଏ ଏପରି ଭାବରେ ଏଇ ମାଟି ସହିତ ସେମିତି ଯୋଡ଼ା ଥିବ। ମୁଁ ଯେହେତୁ 40 ବର୍ଷ ଧରି କଟକ ମାଟି ସହିତ ସମ୍ପୃକ୍ତ, ମୁଁ ରାଜ୍ୟସଭାରେ ଥିଲେ ବି ମୁଁ ଆସି ପଙ୍କ ଉଦ୍ଧାର କାମ ଦେଖେ, ବାଡ଼ି ପକାଇ ପଙ୍କ ମାପେ, ଲୋକଙ୍କ ସମସ୍ୟା ଥାଏ, ମହାମାରୀ କରୋନା ବି ମୁଁ ପ୍ରତିଦିନ କାମରେ ବି ଥିଲି। ଏସବୁ ନଜର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି। ଏସବୁ କଥା ବିଚାର କରି ମୋତେ ସେଇ ଦାୟିତ୍ୱ ଦେବା ପାଇଁ ଚିନ୍ତା କରିଛନ୍ତି। ତେଣୁ
ଗୋଟେ ଦ୍ୱନ୍ଦ୍ୱ ଟିକେ ମନ ଭିତରେ ଆସେ ଯେ ରାଜ୍ୟସଭା ସାଂସଦ ଅଛନ୍ତି, ପୁଣି ମେୟର ପ୍ରାର୍ଥୀ ହେଲେ, ଦୁଇଟି ଯାକ ପଦବୀ ରହିବ ନା କିଛି ଭାବୁଛନ୍ତି ରାଜ୍ୟସଭା ପଦବୀ ଆପଣ ଛାଡ଼ିବେ?
ରାଜ୍ୟସଭା ପଦବୀ ଦୁଇଟା କେମିତି ରହିବ, ହେଲା କି? ତେଣୁକରି ଏଇଟାକୁ ମୁଁ ଡିଭୋସନ୍ ଆକାରରେ ଏଟାକୁ ଅଗ୍ରସର କରିବି, ଏଟାକୁ ସଫଳ କରିବି। ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ। ମୋର ଉଦ୍ୟମ ହେବ, ଯେଉଁ ସ୍ୱପ୍ନ ବିଶ୍ୱାସ ମୋ ଉପରେ ରଖିଛନ୍ତି, ଏ କାମ ଆଗେଇ ନେବା ପାଇଁ କଟକ ସହରବାସୀଙ୍କର ସମର୍ଥନ ସହଯୋଗରେ, ଏଣ୍ଟାୟାର ପାର୍ଟିର ମିଳିତ ସହାନୁଭୂତି ସହଯୋଗରେ ନିଶ୍ଚିତ ଭାବରେ ଆମେ ଲୋକଙ୍କର ବିଶ୍ୱାସ ଅର୍ଜନ କରିପାରିବୁ, କଟକ ଡେଭଲପମେଣ୍ଟକୁ ଅଗ୍ରସର କରିପାରିବୁ।
ରାଜ୍ୟସଭା ପଦବୀ ଆପଣ ସ୍ୱଇଚ୍ଛାରେ ଛାଡ଼ିବେ?
ସେ ସମ୍ପର୍କରେ ପାର୍ଟି ନିର୍ଦ୍ଧାରଣ କରିବ। ପାର୍ଟି ତ ସେ ସମୟରେ ପଲିସି ନିର୍ଦ୍ଧାରଣ କରିବେ, ସେ ସମ୍ପର୍କରେ କରିବ। ଯାହା ଯେତେବେଳେ ନିଷ୍ପତ୍ତି କରିବ, ସେତେବେଳେ ସେ ନିଷ୍ପତ୍ତି ନିଆଯିବ।
ସାର୍, କିଛି ସମସ୍ୟା ବେଶ ପୁରୁଣା, ଅନେକ ଲୋକ ଯାଇଛନ୍ତି, ସେଇ କଥା କହନ୍ତି, ତ୍ରିଲୋଚନ କାନୁନଗୋଙ୍କ ବେଳୁ ସେଇ କଥା ହୁଏ ଯେ ପାଣି ଜମେ, ଲୋକଙ୍କ ଘରେ ପାଣି ପଶେ। ଏଗୁଡ଼ା କ'ଣ ସତରେ ସମାଧାନ ହେଇପାରିବ ଯୋଉ କଥା ଆପଣ କହୁଛନ୍ତି?
କଥା କହିବି, ଆପଣ ଦେଖିବେ, ମୁଁ 40 ବର୍ଷ ଏଠି କାମ କରିଛି। ତ୍ରିଲୋଚନ କାନୁନଗୋଙ୍କ ସମୟରେ ବି ମୁଁ ଏଠି ନିର୍ବାଚନ ବି ଆମେ ବି ପ୍ରଚାର ମୁଖ୍ୟ ମତେଲୁ। ଆପଣ ଦେଖିବେ, ସେତେବେଳେ ଏତେ ବଡ଼ ବ୍ୟୟବରାଦ କଟକ ପ୍ରତି ନଥିଲା। ଆମେ ମାଡ଼ ଖାଇକି କଟକରେ 5 ଥର ବନ୍ଦ କରିଥିବୁ 100 କୋଟି ଟଙ୍କା ପାଇଁ, ମାସେ ମାସେ ଜେଲରେ ଥିବୁ, ସେ ସୁଯୋଗ ନଥିଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁଯୋଗ ତିଆରି କରିଛନ୍ତି, 10,000 କୋଟି ଟଙ୍କାର ପ୍ରୋଜେକ୍ଟ ଚାଲିବ। ଏଇଟା କେବେ ସ୍ୱପ୍ନ ଦେଖିନଥିଲୁ ଆମେ କଟକ ପାଇଁ। ଏମ୍ସ ପ୍ଲସ୍ ହେବ, 3,500 କୋଟି ଟଙ୍କାର ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଉଛି, ଏଇଟା 20,000 କୋଟି ଟଙ୍କା ପର୍ଯ୍ୟନ୍ତ ଯିବ ପର୍ଯ୍ୟାୟକ୍ରମେ। କୁହ ନୂଆ ରୂପରେଖ, ନ୍ୟୁ interstate bus terminal ହେଉଛି, ରିଙ୍ଗ ରୋଡ଼ 6 ଲେନ୍ ହେଉଛି, ବକ୍ସ ଡ୍ରେନ୍ 450 କୋଟି ଟଙ୍କାର ହେଉଛି ଏକ୍ସଟ୍ରା ଜାଇକାକୁ ସାରିଲା ପରେ। ଏସବୁ ଟଙ୍କା ଆଉ ବ୍ୟୟବରାଦ, ଘର ଘର ୱାଟର ସପ୍ଲାଇର ଷ୍ଟାଡ଼ିୟମ୍, ଇଣ୍ଡୋର ଷ୍ଟାଡ଼ିୟମ୍, ପୁଣି କଟକ ବାରବାଟୀ ଷ୍ଟାଡ଼ିୟମରେ ଇଣ୍ଡୋର ଷ୍ଟାଡ଼ିୟମ୍ ଅଛି, ପୁଣି ଆଉ ଗୋଟେ ଇଣ୍ଡୋର ଷ୍ଟାଡ଼ିୟମ୍ ଆଜି ତିଆରି ହେବାକୁ ଯାଉଛି ପାଖାପାଖି 60-70 କୋଟି ଟଙ୍କାର, କେଉଁଠି ନା ସିଡିଏ ଭିତରେ।
କଟକ ଗୋଟେ ନୂଆ ନବକଳେବର ପାଇବ। କିନ୍ତୁ ମୋର ଗୋଟେ କଥା ଯେ କଟକ ବାରବାଟୀରେ ଏବେ ବି କଂଗ୍ରେସ ବିଧାୟକ ଅଛନ୍ତି, ଟିକେ ଆପଣଙ୍କ ପାଇଁ ଅଡୁଆ ହେବ କି? ନିର୍ବାଚନ ଲଢ଼ିବା ସମୟରେ ଗୋଟେ ଚ୍ୟାଲେଞ୍ଜେସ୍ ରହିବ କି?
କିଛି ଚ୍ୟାଲେଞ୍ଜେସ୍ ରହିବନି। ଆମ ଯେଉଁ ଦୁର୍ବଳତା ଥିଲା ଜାଇକା ନେଇକି, ଅନ୍ୟାନ୍ୟ ପ୍ରୋବ୍ଲେମ୍, ଲୋକମାନେ ଟିକେ ଅସନ୍ତୁଷ୍ଟ ଥିଲେ, ଆମେ ତାକୁ ଦୂର କରିଛୁ, ଟାଇମ୍ ବାଉଣ୍ଡ କମ୍ପ୍ଲିଟ୍ କରିବୁ। ଆଉ କଟକକୁ ନୂଆ ରୂପରେ ଗଢ଼ି ତୋଳିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଅକୁଣ୍ଠ ସମର୍ଥନ ସହଯୋଗ ସଦିଚ୍ଛା କଟକବାସୀଙ୍କର ଅଛି ଏବଂ ବିଜୁ ଜନତା ଦଳ ପ୍ରତି ଅଛି, କଟକ ଡେଭଲପମେଣ୍ଟ ପ୍ରତି ଅଛି। ଏବଂ ମୋର ବିଶ୍ୱାସ, ଆମେ ବି ଯେଉଁ 40 ବର୍ଷ ଧରି କଟକ ଲୋକବାସୀଙ୍କ ପାଇଁ କାମ କରି ବିଶ୍ୱାସ ଅର୍ଜନ କରୁଛୁ, ଏ କାମକୁ ଆଗେଇ ନେବା ପାଇଁ ସେ ବିଶ୍ୱାସ ଅର୍ଜନ କରିବୁ। ଅନ୍ୟାନ୍ୟ ଦଳ ଆମ ପାଖରେ ମ୍ୟାଚିଂ ଷ୍ଟେଜକୁ ଆସିବେନି।
ନିହାତି ରୂପେ ଯାହା ଶୁଣୁଥିଲେ, କିଛି ଲୋକ କହୁଛନ୍ତି କି ଷ୍ଟ୍ରଙ୍ଗ ଲବି ଯୋଗୁଁ ସୁଭାଷ ସିଂ କଟକର ମେୟର ପ୍ରାର୍ଥୀ ହେଲେ, ହେଲେ ତାହା ନୁହଁ। ତାଙ୍କର କହିବା କଥା, ରାଜ୍ୟସଭା ସାଂସଦ ଥିବା ସତ୍ତ୍ୱେ କଟକ ସହର ସହିତ ଯେହେତୁ 40 ବର୍ଷ ଧରି ଜଡ଼ିତ ରହିଛନ୍ତି, ଲୋକଙ୍କ ସମସ୍ୟା ସହିତ ସେ ଜଡ଼ିତ ଥିଲେ, ତେଣୁ ମୁଖ୍ୟମନ୍ତ୍ରୀ ଏହା ଅନୁଭବ କରି ତାଙ୍କୁ ମେୟର ପ୍ରାର୍ଥୀ କରାଇଛନ୍ତି। କଟକ ବାରବାଟୀରେ କଂଗ୍ରେସ ବିଧାୟକ ଥିବା ସତ୍ତ୍ୱେ ମଧ୍ୟ କିଛି ଚ୍ୟାଲେଞ୍ଜେସ୍ ହେବନି। ମୁଖ୍ୟମନ୍ତ୍ରୀଙ୍କ ପ୍ରତି କଟକବାସୀଙ୍କର ଯେଉଁ ସମର୍ଥନ ରହିଛି, ସେ ସମର୍ଥନକୁ ସେ ଆସ୍ଥା କରି ନିର୍ବାଚନ ଲଢ଼ିବେ ଏବଂ ନିହାତି ରୂପେ କଟକ ସହର ଯେଉଁ ପୁରୁଣା ସମସ୍ୟା ଗୁଡ଼ିକ ରହିଛି, ସିଏ ମଧ୍ୟ ଏକ ନୂଆ ଦିଗ ପାଇବ ଏବଂ କଟକ ସହର ନିହାତି ରୂପେ ସମସ୍ୟା ମୁକ୍ତ ହେବ ବୋଲି ସେ ଆଶା ରଖିଛନ୍ତି। କଟକର କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।